ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସୁଦର୍ଶନ ଲିଟରେଚର ଟ୍ୟୁଟୋରିଆଲକୁ ପ୍ରଥମେ ମୁଁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜିର ଆଲୋଚନାର ପ୍ରସଙ୍ଗ ହେଉଛି ପ୍ରତିଶବ୍ଦ। ପିଲାମାନେ, ପ୍ରତ୍ୟେକଟି ପରୀକ୍ଷାରେ ପ୍ରତିଶବ୍ଦ ନିଶ୍ଚିତ ଆସିଥାଏ। ଗ୍ରାମାର ପୋର୍ସନରେ ପ୍ରତିଶବ୍ଦ ଆସିଥାଏ। ଆମେ ସେଇ ପ୍ରତିଶବ୍ଦର କିଛି ଅର୍ଥର ଶବ୍ଦ ଗୁଡ଼ିକ ଜାଣିବା, ଯାହା ଗୋଟିଏ ଶବ୍ଦ ବଦଳରେ ଆମେ କିପରି ଅନ୍ୟ ଗୋଟିଏ ଶବ୍ଦ ବ୍ୟବହାର କଲେ ମଧ୍ୟ ତାହା ସମୋଚ୍ଚାରିତ ଶବ୍ଦ ଭାବରେ କିପରି ଗ୍ରହଣ କରାଯାଏ, ସେ ସମ୍ପର୍କରେ ଆମେ ଜାଣିବା। ପ୍ରଥମେ ଜାଣି ରଖିବା ପ୍ରତିଶବ୍ଦ କ'ଣ। ବେଳେବେଳେ ଏକାଧିକ ଶବ୍ଦ ଏକ ଅର୍ଥରେ ବ୍ୟବହୃତ ହୁଏ। ଏହି ପ୍ରକାର ଶବ୍ଦ ଗୁଡ଼ିକୁ ପ୍ରତିଶବ୍ଦ ବା ପର୍ଯ୍ୟାୟବାଚକ ଶବ୍ଦ କୁହାଯାଏ। ପିଲାମାନେ, ବୁଝିଲ ତ? ବେଳେବେଳେ ଏକାଧିକ ଶବ୍ଦ ଏକ ଅର୍ଥରେ ବ୍ୟବହୃତ ହୁଏ। ଯେତେବେଳେ ବେଳେବେଳେ ଏକାଧିକ ଶବ୍ଦକୁ ଗୋଟିଏ ଅର୍ଥରେ ବ୍ୟବହୃତ ହୁଏ, ଏହି ପ୍ରକାର ଶବ୍ଦ ଗୁଡ଼ିକୁ ପ୍ରତିଶବ୍ଦ ବା ପର୍ଯ୍ୟାୟବାଚକ ଶବ୍ଦ କୁହାଯାଏ। କେଉଁଭଳି ଭାବରେ ପିଲାମାନେ, ଗୋଟିଏ ଶବ୍ଦ ବଦଳରେ ଆମେ ଅନ୍ୟ ଗୋଟିଏ ଶବ୍ଦ ବ୍ୟବହାର କଲେ ମଧ୍ୟ ସେ ପୂର୍ବ ଶବ୍ଦର ଅର୍ଥକୁ ବୁଝା ପଡ଼ିଥାଏ, ସେ ସମ୍ପର୍କରେ ଆମେମାନେ ଜାଣିବା। ପିଲାମାନେ, ଅଗ୍ନି ଶବ୍ଦ ବଦଳରେ ଆମେମାନେ ଅନଳ, ବହ୍ନି, ପାବକ, ହୁତାସନ, ବୈଶ୍ୱାନର, ଚିତ୍ରଭାନୁ। ଅଗ୍ନି ବଦଳରେ ପିଲାମାନେ ଆମେ ଏଇ ଶବ୍ଦ ଗୁଡ଼ିକ ବ୍ୟବହାର କରିପାରିବା। ଅମୃତ ବଦଳରେ ଆମେମାନେ ପୀୟୂଷ, ଅମୀୟ, ସୁଧା। ପିଲାମାନେ, ଅମୃତ ବଦଳରେ ଆମେ ଏଇ ଶବ୍ଦ ଗୁଡ଼ିକ ପର୍ଟିକୁଲାର ବ୍ୟବହାର କରିପାରିବା। ଅରଣ୍ୟ ବଦଳରେ ପିଲାମାନେ ବିପିନ, କାନନ, ଅଟବୀ, ଗହନ ବନ। ଅରଣ୍ୟ ଶବ୍ଦ ବଦଳରେ ଏଇ ଶବ୍ଦ ଗୁଡ଼ିକ ବ୍ୟବହାର କଲେ ଆମେ ଠିକ୍ ବୋଲି ଜାଣିପାରିବା। ଅସୁର ଶବ୍ଦ ବଦଳରେ ଦୈତ୍ୟ, ଦାନବ, ଦନୁଜ, ରାକ୍ଷସ, ରକ୍ଷ। ପିଲାମାନେ, ଏଇ ଅସୁର ଶବ୍ଦ ବଦଳରେ ମଧ୍ୟ ଆମେମାନେ ଏଇ ଶବ୍ଦ ଗୁଡ଼ିକ ବ୍ୟବହାର କଲେ ତାହା ଠିକ୍ ହେବ ବୋଲି ଆମେମାନେ କହିପାରିବା। ଆକାଶ ଶବ୍ଦ ବଦଳରେ ପିଲାମାନେ ଅମ୍ବର, ଅନ୍ତରୀକ୍ଷ, ଗଗନ, ନଭ ଏଇ ଶବ୍ଦ ଗୁଡ଼ିକ ଆମେମାନେ ଆକାଶ ବଦଳରେ ବ୍ୟବହାର କଲେ ତାହା ସଠିକ୍ ହେବ। ଆଖି ବଦଳରେ ପିଲାମାନେ ନେତ୍ର, ନୟନ, ଲୋଚନ, ଚକ୍ଷୁ, ଅକ୍ଷି ଏଇ ଶବ୍ଦ ଗୁଡ଼ିକ ଆଖି ବଦଳରେ ବ୍ୟବହାର କଲେ ମଧ୍ୟ ତାହା ଠିକ୍ ହେବ। ଇନ୍ଦ୍ର ବଦଳରେ ପିଲାମାନେ, ଇନ୍ଦ୍ର ଶବ୍ଦ ବଦଳରେ ଆମେମାନେ ସୁରପତି, ସଚିପତି, ମଘବା, ବାସବ, ଦେବରାଜ, ପୁରନ୍ଦର, ସୁନାଶିର, ସହସ୍ରାକ୍ଷ ଏଇ ଇନ୍ଦ୍ର ଶବ୍ଦ ବଦଳରେ ଆମେ ଏଇ ଶବ୍ଦ ଗୁଡ଼ିକ ବ୍ୟବହାର କଲେ ଏହା ସଠିକ୍ ହେବ ବୋଲି ଆମେମାନେ କହିପାରିବା। ଇଚ୍ଛା ଶବ୍ଦ ବଦଳରେ ପିଲାମାନେ ଅଭିଳାଷ, ଆକାଂକ୍ଷା, ବାଞ୍ଛା, ସ୍ୱାହା, ବାସନା, ମନୋରଥ ଏଇ ଶବ୍ଦ ଗୁଡ଼ିକ ଆମେମାନେ ଇଚ୍ଛା ଶବ୍ଦ ବଦଳରେ ବ୍ୟବହାର କରିପାରିବା ବୋଲି ଆମେମାନେ କହିପାରିବା। ପିଲାମାନେ, ଈଶ୍ୱର ଶବ୍ଦ ବଦଳରେ ଆମେମାନେ ପରମାତ୍ମା, ପ୍ରଭୁ, ଈଶ, ପରମେଶ୍ୱର ଏଇ ଶବ୍ଦ ଗୁଡ଼ିକକୁ ବ୍ୟବହାର କରିପାରିବା। ପିଲାମାନେ, କଢ଼ ଶବ୍ଦ ବଦଳରେ କଳି, କଳିକା, କୋରକ, ମୁକୁଳ ଏଇ ଶବ୍ଦ ଗୁଡ଼ିକକୁ ଆମେମାନେ କଢ଼ ଶବ୍ଦରେ ବ୍ୟବହାର କରିପାରିବା। ପିଲାମାନେ, କନ୍ଦର୍ପ ଶବ୍ଦ ବଦଳରେ ଆମେମାନେ ମଦନ, ମନ୍ଥନ, ମାର, ମନସିଜ, କାମ, ଅନଙ୍ଗ, ସ୍ମର ଏଇ ଶବ୍ଦ ଗୁଡ଼ିକ କନ୍ଦର୍ପ ଶବ୍ଦ ବଦଳରେ ବ୍ୟବହାର କରିପାରିବା। କନ୍ୟା ଶବ୍ଦ ବଦଳରେ ପିଲାମାନେ ଆମେମାନେ ଆତ୍ମଜା, ତନୟା, ସୂତା, ଦୁହିତା ଏଇ ଶବ୍ଦ ଗୁଡ଼ିକ ଆମେମାନେ କନ୍ୟା ଶବ୍ଦ ବଦଳରେ ବ୍ୟବହାର କରିପାରିବା। କାକ ଶବ୍ଦ ବଦଳରେ ଆମେମାନେ ବାୟସ, ଏକାକ୍ଷ, ବଲିଭୁକ, ପରଭୃତ ଏଇ ଶବ୍ଦ ଗୁଡ଼ିକ ବ୍ୟବହାର କରିପାରିବା। କାନ ଶବ୍ଦ ବଦଳରେ ପିଲାମାନେ ଆମେମାନେ ବର୍ଣ୍ଣ, କାନ ଶବ୍ଦ ବଦଳରେ ଆମେମାନେ କର୍ଣ୍ଣ, ଶ୍ରବଣ, ଶ୍ରୁତି ଏଇ ଶବ୍ଦ ଗୁଡ଼ିକ କାନ ଶବ୍ଦ ବଦଳରେ ଆମେମାନେ ବ୍ୟବହାର କରିପାରିବା। କିରଣ ଶବ୍ଦ ବଦଳରେ ଆମେମାନେ କର, ଅଂଶୁ, ମୟୂଖ, ରଶ୍ମି, ପ୍ରଭା ଏଇ ଶବ୍ଦ ଗୁଡ଼ିକ ଆମେମାନେ କିରଣ ଶବ୍ଦ ବଦଳରେ ବ୍ୟବହାର କରିପାରିବା। କୋକିଳ ଶବ୍ଦ ବଦଳରେ ଆମେମାନେ କୋକିଳ, ପରଭୂତ, ପିକ, ବନପ୍ରିୟ, କଳକଣ୍ଠ ଏଇ ଶବ୍ଦ ଗୁଡ଼ିକ ବ୍ୟବହାର କରିପାରିବା। ଖଳ ଶବ୍ଦ ବଦଳରେ କୁଟିଳ, ଦୃଷ୍ଟ, ଦୁର୍ଜନ, କୁଜନ ଖଳ ଶବ୍ଦ ବଦଳରେ ଆମେମାନେ ବ୍ୟବହାର କରିପାରିବା। ପିଲାମାନେ, ଗଙ୍ଗା ଶବ୍ଦ ବଦଳରେ ଆମେମାନେ ଜାହ୍ନବୀ, ଭାଗୀରଥୀ, ସୁରଧୁନି, ବିଷ୍ଣୁପଦୀ, ତ୍ରିପଗଥା। ପିଲାମାନେ, ଗଙ୍ଗା ଶବ୍ଦ ବଦଳରେ ଆମେମାନେ ଏଇ ନିର୍ଦ୍ଦିଷ୍ଟ ଶବ୍ଦ ଗୁଡ଼ିକ ବ୍ୟବହାର କରିପାରିବା। ତାପରେ ଆସିଯାଉଛି ପିଲାମାନେ, ଗୃହ ଶବ୍ଦ ବଦଳରେ ଆମେ ଯେଉଁ ଘର କହୁଛେ ଗୃହ, ସେ ଗୃହ ଶବ୍ଦ ବଦଳରେ ଆମେମାନେ ଘର, ସଦନ, ଭବନ, ନିକେତନ, ଆଗର, ଆଳୟ, ପଦ୍ମ, ନିଳୟ ଏଇ ଶବ୍ଦ ଗୁଡ଼ିକ ଆମେ ଗୃହ ବଦଳରେ ବ୍ୟବହାର କରିପାରିବା। ଘୋଡ଼ା ଶବ୍ଦ ବଦଳରେ ଆମେମାନେ ଅଶ୍ୱ, ବାଜି, ଘୋଟକ, ତୁରଗ, ତୁରଙ୍ଗ, ତୁରଙ୍ଗମ, ହୟ, ଏଇ ଶବ୍ଦ ଗୁଡ଼ିକ ଆମେମାନେ ଘୋଡ଼ା ଶବ୍ଦ ବଦଳରେ ବ୍ୟବହାର କରିପାରିବା। ଚନ୍ଦ୍ର ବଦଳରେ ପିଲାମାନେ ଆମେମାନେ ଇନ୍ଦୁ, ଶୁଭ୍ରାଂଶୁ, ଚନ୍ଦ୍ରମା, ଶଶଧର, ସୁଧାକର, ନିଶାକର, ମୃଗାଙ୍ଗ, ଶଶାଙ୍କ, କଳାକର, ଶୀତାଂଶୁ, ହିମାଂଶୁ, ସୀତାଂଶୁ, ବିଧୁ, ଚାନ୍ଦ, କଳାନିଧି, ଔଷଧୀଶ, ଜହ୍ନ। ପିଲାମାନେ, ଚନ୍ଦ୍ର ବଦଳରେ ଏଇ ଏତେ ଗୁଡ଼ିଏ ଶବ୍ଦ ଆମେ ବ୍ୟବହାର କରିପାରିବା ବୋଲି କୁହାଯାଇପାରେ। ତାପରେ ଚାକର ଶବ୍ଦର ଅର୍ଥ ପିଲାମାନେ ଭୃତ୍ୟ, ଅନୁଚର, କିଙ୍କର, ସେବକ, ଦାସ। ଯଦି ଚାକର ଶବ୍ଦର ପ୍ରତିଶବ୍ଦ ବା ସମଚାରିତ ଶବ୍ଦ ପଡ଼େ, ତାହେଲେ ଆମେ ଏହି ଶବ୍ଦ ଗୁଡ଼ିକ ବ୍ୟବହାର କରିପାରିବା। ଜଳ ଶବ୍ଦର ସଲିଳ, ଜୀବନ, ତୋୟ, ଉଦକ, ନୀର, ବାରି, ଅମ୍ବୁ ଓ ପୟଃ, ଏଇ ଜଳ ଶବ୍ଦରେ ଆମେମାନେ ବ୍ୟବହାର କରିପାରିବା। ପିଲାମାନେ, ଝରଣା ଶବ୍ଦ ବଦଳରେ ଝର, ନିର୍ଝର, ନିର୍ଝରଣୀ, ପ୍ରସ୍ରବଣ, ଝରଣା ଶବ୍ଦ ବଦଳରେ ଆମେମାନେ ଏଇ ଶବ୍ଦ ଗୁଡ଼ିକ ବ୍ୟବହାର କରିପାରିବା। ତରଙ୍ଗ ଶବ୍ଦରେ ଆମେ ଉର୍ମି, କଲଳ, ଲହରୀ, ଢେଉ, এই ଶବ୍ଦ ଗୁଡ଼ିକ ବ୍ୟବହାର କରିପାରିବା। ଦିଗ ଶବ୍ଦ ବଦଳରେ ଦିଶ, କୁକୁଭ, ଆଶା, ଏଇ ଶବ୍ଦ ଗୁଡ଼ିକ ବ୍ୟବହାର କରିପାରିବା। ଦିଗ୍ବଳୟ ଶବ୍ଦ ବଦଳରେ ପିଲାମାନେ ଆମେମାନେ ଦିଗନ୍ତ, ଦିଗଚକ୍ର, ଚକ୍ରବାଳ, ଏଇ ଶବ୍ଦ ଗୁଡ଼ିକ ପିଲାମାନେ ଆମେମାନେ ବ୍ୟବହାର କରିବା। ଆଜି ଏଇ ପିଲାମାନେ, ଆଜି ଆମେ ଯେଉଁ ପ୍ରତିଶବ୍ଦ ପର୍ଯ୍ୟାୟର ଆଲୋଚନା କଲେ, ଯେତେ ଗୁଡ଼ିଏ ପ୍ରତିଶବ୍ଦ ବା ଶବ୍ଦ ଗୁଡ଼ିକର ସମୋଚାରିତ ଅର୍ଥ ପରିପ୍ରକାଶ କଲେ, ଏହା ପ୍ରତିଶବ୍ଦର ଭାଗ 1। ଆଉ ଗୋଟିଏ ଆଲୋଚନାରେ ଆମେ ଆଉ କିଛି ଶବ୍ଦ ଆଣିବା ଯାହାର ଅର୍ଥକୁ ପରିପ୍ରକାଶ କରିପାରିବା। ଯଦି ପିଲାମାନେ ଆଲୋଚନାଟି ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ନିଜସ୍ୱ ଅଭିମତ ଦେବା ସହିତ ମୋର ସୋସିଆଲ ମିଡ଼ିଆର ସମସ୍ତ ଲିଙ୍କ ଗୁଡ଼ିକ ମୁଁ ଡେସ୍କ୍ରିପସନ୍ରେ ଦେଇଛି। ସମସ୍ତେ ପିଲାମାନେ ଯାଇକି ମୋ ଟେଲିଗ୍ରାମରେ ଜଏନ୍ କରନ୍ତୁ, ଯାହାଦ୍ୱାରା ମୁଁ ସମସ୍ତ ପରୀକ୍ଷା ସମ୍ବନ୍ଧୀୟ ଗ୍ରାମାଟିକାଲ ଉପରେ, କେବଳ ଓଡ଼ିଆ ଗ୍ରାମାର ଉପରେ ତୁମମାନଙ୍କୁ ବିଭିନ୍ନ ପ୍ରକାର PDF provide କରିବି।